ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମାର୍ଚ୍ଚ 10ରୁ 17 ଯାଏଁ ହେବ ରାଜ୍ୟରେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 1ରେ ଯେଉଁଠି କେନ୍ଦ୍ର ହୋଇଥିଲା ସେଠାରେ ପରୀକ୍ଷା କରିବାକୁ ବୋର୍ଡ ସଭାପତିଙ୍କ ସୂଚନା। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ଆସିବ ବିଜ୍ଞପ୍ତି। ଫେବୃଆରୀ 20ରୁ 25 ଯାଏଁ ହେବ ନବମ ଶ୍ରେଣୀ ପରୀକ୍ଷା। ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ବସ୍ ସେବାର ହେଲା ଶୁଭାରମ୍ଭ। ହକି ଷ୍ଟାଡିୟମ ବୁଲି ଦେଖିବା ସହ ଭାରତୀୟ ଖେଳାଳିଙ୍କ ସହ ଉଠାଇଲେ ଫଟୋ। ରାଜ୍ୟରେ 5G ସେବାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜିଓ ଏବଂ ଏୟାରଟେଲ ପକ୍ଷରୁ ଟ୍ୱିନ୍ ସିଟିରେ 5G ସେବା ଉପଲବ୍ଧ। ଧୀରେ ଧୀରେ ଗ୍ରାମାଞ୍ଚଳରେ ଯୋଗାଇ ଦିଆଯିବ ସେବା। 4G ତୁଳନାରେ 5Gରେ 10 ଗୁଣା ରହିବ ଇଣ୍ଟରନେଟ୍ର ସ୍ପିଡ୍। 2 ବର୍ଷରେ ସାରା ଓଡ଼ିଶାରେ 5G ମିଳିବ କହିଲେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ 5G ସେବାକୁ ସ୍ୱାଗତ କଲା ବିଜେଡି। ପ୍ରଚାର ସର୍ବସ୍ୱ ନେଇ ନ ରହୁ କହିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ରାଜ୍ୟରେ କମ୍ ରହିଛି ଟେଲି ଡେନ୍ସିଟି, କେମିତି ପହଞ୍ଚିବ 5G ସେବା? 6000ରୁ ଅଧିକ ଗାଁରେ ଆଜି ବି ନାହିଁ ଇଣ୍ଟରନେଟ୍। 5G ନାଁରେ ଦିନରେ ଲଣ୍ଠନ ଦେଖାଯାଉଥିବା କହିଲା ବିଜେଡି। ରାଜଧାନୀରେ ମହିଳା ପୋଲିସକୁ ଆକ୍ରମଣ ଘଟଣା, 3 ଅଭିଯୁକ୍ତ ଗିରଫ। ଇନୋଭା ଗାଡ଼ି ଜବତ। 31 ତାରିଖ ରାତିରେ ଅଫିସରୁ ଫେରୁଥିବା ମହିଳା ଏସ୍ଆଇଙ୍କୁ ସାଇନ୍ସ ପାର୍କ ନିକଟରେ କରିଥିଲେ ଆକ୍ରମଣ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 10ରୁ ରାଜ୍ୟରେ ହେବ ମାଟ୍ରିକ ପରୀକ୍ଷା। 10ରୁ ଆରମ୍ଭ ହୋଇ 17 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବୋର୍ଡ ସଭାପତି ଏନେଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ 100% ସିଲାବସରେ ହେବ ପରୀକ୍ଷା। ଭୋକେସନାଲ ଟ୍ରେଡ୍ର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରୀଛାତ୍ର। ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରୀଛାତ୍ରଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ। ସମେଟିଭ୍ ପରୀକ୍ଷାର ପ୍ରଶ୍ନପତ୍ର ପାଟର୍ନ ଅନଲାଇନରେ ଉପଲବ୍ଧ ରହିଛି। ସମେଟିଭ୍ 1ରେ ଯାହା ପାଟର୍ନ ରହିଥିଲା ତାହା ସମେଟିଭ୍ 2ରେ ସମାନ ରହିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଫର୍ମ ଫିଲ୍ଅପ୍ ପାଇଁ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯିବ। ସେହିପରି ନବମ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ହେବ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ନବମ ପରୀକ୍ଷା ମୂଲ୍ୟାୟନ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଲୋକାର୍ପିତ ହେଲା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ଆଜି ରାଉରକେଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ଷ୍ଟାଡିୟମ ବୁଲି ଦେଖିବା ସହିତ ସେଠାରେ ହକି ଖେଳାଳିଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଭାରତୀୟ ଖେଳାଳିଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ କରି ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 15 ମାସରେ ନିର୍ମିତ ହୋଇଛି ଏହି ବୃହତ୍ ହକି ଷ୍ଟାଡିୟମ। ଏଥିରେ 20,000ରୁ ଅଧିକ ଦର୍ଶକ ବସିପାରିବାର କ୍ଷମତା ରହିଛି। ଏହି ସମୟରେ ୱାର୍ଲଡ କପ୍ ଭିଲେଜ ସହିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଏଥିସହିତ ସୁନ୍ଦରଗଡ଼ରେ 411 କୋଟି 77 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 30ଟି ମୋ ବସ୍ର ଶୁଭାରମ୍ଭ ମଧ୍ୟ କରାଯାଇଛି। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଛି 5G ସେବା। ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ଯୋଗାଉଛନ୍ତି। ପ୍ରଥମେ କଟକ ଏବଂ ଭୁବନେଶ୍ୱର ସହ ଅନ୍ୟ କିଛି ସହରରେ ଏହି 5G ସେବା ଆରମ୍ଭ କରାଯାଇଛି। ପରେ ଅନ୍ୟ ସହର ଓ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ। ଏଣିକି 4G ତୁଳନାରେ 5G 10 ଗୁଣା ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। ଆଗାମୀ ଦିନରେ ରାଜ୍ୟର ଅନ୍ୟ ଅଞ୍ଚଳରେ 5G ସେବା ଲାଗୁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। କେବଳ ସହରାଞ୍ଚଳ ନୁହେଁ, ରାଜ୍ୟର ଉପାନ୍ତ ତଥା ଅପହଞ୍ଚ ଅଞ୍ଚଳରେ ମଧ୍ୟ ଏହି ସେବାକୁ ପହଞ୍ଚାଇବାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେବଳ ଓଡ଼ିଶାରେ ସମୁଦାୟ 5000 ଟାୱାର ନିର୍ମାଣ ହେବ। 2 ବର୍ଷ ଭିତରେ ସାରା ଓଡ଼ିଶାରେ ପହଞ୍ଚିବ 5G ସେବା। ଅଗଷ୍ଟ 15, 2024 ସୁଦ୍ଧା ରାଜ୍ୟର ସବୁ ଜାଗାରେ ଟାୱାର କନେକ୍ଟିଭିଟି ହୋଇଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେଥିମଧ୍ୟରୁ ଆଜି ପ୍ରାଥମିକ ପର୍ଯ୍ୟାୟରେ 100ଟି ଟାୱାରର ଶୁଭାରମ୍ଭ କରାଯାଇଛି। ସେପଟେ 5G ସେବାକୁ ସ୍ୱାଗତ କରିଛି ବିଜେଡି। ଏଥିରେ ସହଯୋଗ କରିବାରେ କିଛି ଅସୁବିଧା ନାହିଁ, ହେଲେ ଗାଁରେ କେମିତି ସୁବିଧା ହେବ, କେବେ ପହଞ୍ଚିବ ତାର ଜବାବ ନାହିଁ। ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଏହା କରିବା ଦରକାର। ଓଡ଼ିଶାକୁ ଭଲ ଇଣ୍ଟରନେଟ୍ ସୁବିଧା ନିତ୍ୟାନ୍ତ ଆବଶ୍ୟକ। ବିଜେଡି ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ଟେଲି ଡେନ୍ସିଟି 75% ରହିଛି, ହେଲେ ଜମ୍ମୁ କାଶ୍ମୀରରେ ଅଧିକ ରହିଛି।
ଆମେ ଏଥିରେ ବହୁ ପଛରେ ଓ ଅବହେଳିତ ହୋଇ ରହିଛୁ। ଗାଁମାନଙ୍କରେ ଏହାର 62% ହୋଇ ରହିଛି। ଏଭଳି କ୍ଷେତ୍ରରେ ଲୋକଙ୍କ ପାଖରେ କେମିତି 5G ସେବା ପହଞ୍ଚିବ ବୋଲି ଅମର ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ସେ କହିଛନ୍ତି, ଦିଲ୍ଲୀରେ ସଂସଦ ଭବନ ପାଖରେ ଏହି ସୁବିଧା ମିଳୁନାହିଁ। ଓଡ଼ିଶାର 25% ଲୋକଙ୍କ ପାଖରେ ମୋବାଇଲ ଫୋନ୍ ମଧ୍ୟ ନାହିଁ। 5G ସେବା ନାଁରେ ଦିନରେ ଲଣ୍ଠନ ଦେଖାଯାଉଛି। ଏହା ପ୍ରଚାର ସର୍ବସ୍ୱ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ରାଜଧାନୀ ରାଜରାସ୍ତାରେ ଯାଉଥିବା ଜଣେ ମହିଳା ପୋଲିସ ଏସ୍ଆଇଙ୍କୁ ଆକ୍ରମଣ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ ଘଟଣା ଦିନ ବ୍ୟବହାର ହୋଇଥିବା ଇନୋଭା ଗାଡ଼ିକୁ ଜବତ କରିଥିବା ବେଳେ ସେମାନଙ୍କ ନିକଟରୁ କିନ୍ତୁ କୌଣସି ଅସ୍ତ୍ରଶସ୍ତ୍ର ଜବତ କରାଯାଇ ନାହିଁ। ଗିରଫ 3 ଅଭିଯୁକ୍ତ ପେଶାରେ ଜଣେ ଜଣେ ଡ୍ରାଇଭର ବୋଲି ଜଣାଯାଇଛି। ସେମାନଙ୍କ ମଧ୍ୟରୁ ଜଣକୁ ସାତପଡ଼ାରୁ, ଜଣକୁ ଜଗତପୁର ଓ ଅନ୍ୟ ଜଣକୁ ଭୁବନେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ନୂଆବର୍ଷ ରାତିରେ ଏହି 3 ଅଭିଯୁକ୍ତ ଏକ ପାର୍ଟିରେ ସାମିଲ ହୋଇ ଇନୋଭା ଗାଡ଼ିରେ ଫେରୁଥିବା ବେଳେ ସାଇନ୍ସ ପାର୍କ ନିକଟରେ ମହିଳା ଏସ୍ଆଇ ଶୁଭଶ୍ରୀ ନାୟକଙ୍କ କାର୍ ସହ ସାମ୍ନାସାମ୍ନି ହୋଇଥିଲେ। ଉଭୟ ପକ୍ଷରେ ବଚସା ହେବା ପରେ 3 ଜଣ ଗାଳିଗୁଲଜ କରିବା ସହ ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ଏସ୍ଆଇ ଜଣକ ରିଜର୍ଭ ଗ୍ରାଉଣ୍ଡ ଭିତରେ ଗାଡ଼ିକୁ ପଶାଇ ଦେଇ ନିଜ ଜୀବନ ବଞ୍ଚାଇଥିଲେ। ଏନେଇ ମହିଳା ଏସ୍ଆଇ ଜଣକ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ କରିଥିଲା ଓ ପରେ ଏମାନଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ମାଗଣା ଚାଉଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ପଠାଉଥିବା ଚାଉଳ କୌଣସି ଗଡ଼ବଡ଼ରେ ଓଡ଼ିଶାର ହିତାଧିକାରୀଙ୍କୁ ଚାଉଳ ମିଳୁ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଦେଉଛନ୍ତି, ଯାହାକି ରାଜ୍ୟ ଜନସଂଖ୍ୟାରେ ପ୍ରାୟ 85 ଭାଗ। ଏଥିପାଇଁ କେନ୍ଦ୍ର ସରକାର ବର୍ଷକୁ ଖର୍ଚ୍ଚ କରୁଛନ୍ତି 8400 କୋଟି ଟଙ୍କା। ସୁଷମ ବଣ୍ଟନ ପାଇଁ ମଧ୍ୟ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଆଜି ସପ୍ତମ ଦିନରେ କ୍ରାଇମବ୍ରାଞ୍ଚ ତରଫରୁ ଚାଲିଛି ତନାଘନା। ତଦନ୍ତ ପରିସରକୁ ବ୍ୟାପକ କରିଛନ୍ତି ଦୁଇଟି crime branch team. DSP Tapan Das ଓ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଟିମ୍ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଆସି 2 ଜଣ ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିଛନ୍ତି। ଆଉ ଗୋଟିଏ ଟିମ୍ ରାୟଗଡ଼ା ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ଘଟଣା ସମ୍ପର୍କରେ ସମସ୍ତ ସୂଚନା ଓ ବଳକା ଜବତ କରାଯାଇ ସାମଗ୍ରୀ ସଂଗ୍ରହ କରିଛନ୍ତି। କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ କରିବା ପାଇଁ ଲାଗିଛନ୍ତି ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ଟିମ୍। ଓଡ଼ିଶାରେ ପ୍ରବଳ ଜାଡ଼। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିଛି ପାରଦ। ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ଅନୁଭୂତ ହେଉଛି ପ୍ରବଳ ଶୀତ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଶୀତରୁ ମିଳିବ ନାହିଁ ନିସ୍ତାର। ଏନେଇ ସତର୍କତା ଜାରି କରିଛି ଆଇଏମ୍ଡି। ସମତଳ ଅପେକ୍ଷା ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ପଡ଼ିବ। କେବଳ ଓଡ଼ିଶାରେ ନୁହେଁ, ଉତ୍ତର ଭାରତରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଶୀତର ଲହରୀ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆସନ୍ତା 7 ଓ 8 ତାରିଖରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପୁଣି ହୋଇପାରେ ତୁଷାରପାତ। ଅନ୍ୟପଟେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ସହ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ବିଶେଷ କରି ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଫୁଲବାଣୀରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଏବେ ତ ସମୟ ହେଇଛି ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।